କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁରର ନନ୍ଦୀବଟ ମହାପୁରୁଷ ଦୋଳ ବିମାନ ଗାଁକୁ ଗାଁ ବୁଲି ଭୋଗଲାଗି କରାଯାଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ନାଣ୍ଡିବର, ପରିଡ଼ାପାଟଣା, ଗଙ୍ଗପୁରା, ପଶୁଲୁଣ୍ଡା, ଡଗରାସାହି, ନୂର୍ତାଙ୍ଗ, ଅଳିଯୋଡ଼ା, କାହ୍ନୁପୁର, ଜଙ୍କୋଟି ଆଦି ଗ୍ରାମ ବୁଲି ଭୋଗଲାଗି କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ରତ୍ନାକର ବେହେରା, ପଦ୍ମଚରଣ ଲେଙ୍କା, ବଟକୃଷ୍ଣ ସାମଲ, ରମେଶ ସାମଲ, ଅଭିମନ୍ୟୁ ଖୁଣ୍ଟିଆ, କୈଳାସ ଖୁଣ୍ଟିଆ, କୃଷ୍ଣଚନ୍ଦ୍ର ସାମଲ, ହେମନ୍ତ ବେହେରା, ପ୍ରଫୁଲ୍ଲ ଖୁଣ୍ଟିଆ, ଭାସ୍କର ବଳ, ଉମେଶ ସାହୁ, ପ୍ରଫୁଲ୍ଲ ସାହୁ, କାଶୀନାଥ ବଳ, ପୂର୍ଣ୍ଣଚନ୍ଦ୍ର ସାମଲ, ଯତୀନ୍ଦ୍ର ବିଶ୍ୱାଳ, ରଞ୍ଜନ ଖୁଣ୍ଟିଆ, ସୁରେନ୍ଦ୍ର ଲେଙ୍କା, ମନୋଜ ଲେଙ୍କା, ରବୀନ୍ଦ୍ର ସାହୁ, ସୁରେନ୍ଦ୍ର ମହାନ୍ତିଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଏହି ଅବସରରେ ବାଜା, ବାଣ ଓ ସଂକୀର୍ତ୍ତନ କରି ଦୋଳ ବିମାନକୁ ଗାଁକୁ ଗାଁ ବୁଲାଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ନାଁ ଟିକେ କହିବେ?
ପୂର୍ଣ୍ଣଚନ୍ଦ୍ର ସାମଲ।
କ'ଣ କହିବେ, ଆଜି ଦୋଳ ମାନେ ଆପଣଙ୍କର ବୁଲୁଛି ନେଇ କ'ଣ କହିବେ?
ଦୋଳ ମଣ୍ଡପ ଆମର ଯେଉଁ ନନ୍ଦୀବଟ ମହାପୁରୁଷ ଆମର ଯେଉଁ ଦୋଳ ଉତ୍ସବ ପାଳନ କରୁଛୁ, କିନ୍ତୁ କେଉଁ ବର୍ଷଠୁ ହେଇଛି ଆମର ଅବଶ୍ୟ ଖିଆଲ ନାହିଁ। ଆମ ବାପା ଜେଜେ ବାବା କହୁଥିଲେ ଇଏ ପ୍ରାୟ 500 କି 600 ବର୍ଷର ହେବ ବୋଧେ ଏ ଦୋଳ ମଣ୍ଡପ। ଆମେ ତ ପିଲା, ଆଉ ଆମେ 5ଟା ମୌଜାର ଆମେ ଏ ଦୋଳ ଉତ୍ସବ ପାଳନ କରୁଛୁ। ଆଉ ଆମେ ବିମାନ ନେଇ, ଭୋଗ ନେଇକରି, ଗାଁର ଗ୍ରାମବାସୀ ପିଲାମାନଙ୍କୁ ନେଇ, ଲୋକମାନଙ୍କୁ ନେଇ ଏ ଉତ୍ସବ ଆମେ ପାଳନ କରୁଛୁ। ଫି ବର୍ଷ ଏମିତି ଆମର ଶାନ୍ତି ଶୃଙ୍ଖଳାରେ ଏ ଅନୁଷ୍ଠାନଟି ସୁଚାରୁ ରୂପେ ଇଏ କରୁଛୁ।
ଟିକେ ନାଁ କହିବେ?
ରମେଶ ଚନ୍ଦ୍ର ସାମଲ, ଜଳେଶ୍ୱରପୁର ନାଣ୍ଡିବର।
କ'ଣ କହିବେ ଆଜି?
ଆଜି ଯୋଉ ଠାକୁର ବିମାନ ଭୋଗ ଖାଉଛନ୍ତି ନନ୍ଦୀବଟ ମହାପୁରୁଷଙ୍କର, ଆମର ପ୍ରଥମ ଆମ ନାଣ୍ଡିବରରୁ ବାହାରିକିରି ଅଳିଯୋଡ଼ା, କାନପୁର, ଡଗରାସାହି, ନୂତାଙ୍ଗ, ଜହଗୋଟି, ବଡ଼ାପାଟଣା, ଗଙ୍ଗପୁରା, କାନପୁର, ଅଳି ପଶୁଣ୍ଡା ସାଗରେ ଭୋଗ ଖାଇ ଆଜି ଆମର ବହୁ ସଂଖ୍ୟାରେ ଆମର ଭାଇମାନେ ସାହାଯ୍ୟ ସହଯୋଗ କରି ଆମର ବିମାନ ଭୋଗ ଖାଉଛନ୍ତି ପ୍ରତ୍ୟେକ ଘରେ ଘରେ ଏବଂ 300ରୁ 400 ଘର ଭୋଗ ଖାଇବେ। ଏବଂ ରବିବାର ଦିନ ଆମର ଠାକୁର କୁଆଁପାଳ ମେଲଣ ସାରି ଆମ ମଠରେ ମେଲଣ ହେବ ଏବଂ ସେଇଦିନ ରାତିରେ ଆମର ଠାକୁର ଘରେ ବସିବେ।
ଭୋଗ ପଡ଼ିଛି, ନା ଟିକେ କହିବେ?
ମୋ ନାଁ ସମୀର କୁମାର ଲେଙ୍କା।
କ'ଣ କହିବେ, ଆଜି ଆମର ଯୋଉ ଦୋଳ ମାନେ ସବୁ ବୁଲୁଛି ଗାଁ ଗାଁ?
ଆମ ଘର ଜଳେଶ୍ୱରପୁର ନାଣ୍ଡିବର। ଏ ନନ୍ଦୀବଟ ମହାପୁରୁଷ ପ୍ରାୟ 400 କି 500 ବର୍ଷର ଇଏ ଅନୁଷ୍ଠାନ। ଆମ ଦୋଳ ଉତ୍ସବ ଭାଇଚାରା ନେଇକି ଠାକୁର ପ୍ରତ୍ୟେକ ଗାଁରେ ଏ ଦିନେ ଦିନେ କରି 6 ଦିନ ଯାକ ବୁଲୁଛନ୍ତି। ଆଉ ଭୋଗ ଖାଇଲେ ଲୋକଙ୍କର ଉତ୍ସାହ ଆଗ୍ରହ ଏଥିରେ ବଢ଼ୁଛି।
ପାଖାପାଖି କେତେ ଲୋକ ଆପଣଙ୍କର ସାଙ୍ଗରେ ବୁଲୁଛନ୍ତି?
ଆମର ପ୍ରାୟ 200 କି 300 ଭଳିଆ ଲୋକ ବୁଲୁଛନ୍ତି। ଆମର 500 କି 600 ଘର ଭୋଗ ଖାଇବେ। ସେମାନେ ସମସ୍ତଙ୍କ ସାଙ୍ଗରେ ଭାଇଚାରା, ସାଙ୍ଗସାଥି, ବନ୍ଧୁବାନ୍ଧବ ଏମିତି ରହୁଛି।
ଆପଣଙ୍କ ନାଁ ଟିକେ କହିବେ?
ମୁଁ କୃଷ୍ଣଚନ୍ଦ୍ର ସାମଲ, ମୋ ଘର ନାଣ୍ଡିବର, ଜଳେଶ୍ୱରପୁର ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା। ମୁଁ ଜଳେଶ୍ୱରପୁର ନନ୍ଦୀବଟ ମହାପୁରୁଷ ଯେଉଁ ମେଲଣ ଅନୁଷ୍ଠିତ ହେଉଛି, ପ୍ରତ୍ୟେକ ଘରେ ଘରେ ଯେଉଁ ଆଜି ଚାକିରି ଚାଲିଛି, ଏହା ଆବାହନ କାଳରୁ ଚାଲିଅଛି, ଯାହାକି ଆମର କହିବା ମଧ୍ୟ ବାହୁଲ୍ୟ ହେବ ଯେ ମହିଳାପଟଣା, ଗଙ୍ଗପୁରା, ଅଳିଯୋଡ଼ା, ଆମର ସାଙ୍ଗ ମଧୁବନ, ଯାହାକି ମଧୁବନ ମଧ୍ୟ ତୋଟା ମେଲଣ ମଧ୍ୟ ଶନିବାର ଦିନ ଅନୁଷ୍ଠିତ ହେବ। ରବିବାର ଦିନ କୁଆଁପାଳ ମେଲଣ, ଆମ ନନ୍ଦୀବଟ ମହାପୁରୁଷ, ପାଣିସାହି, ପଇଡ଼ାପାଟଣା ଇତ୍ୟାଦି ମେଲଣ 200 300 ଘର ଚାକିରି ଖାଇବା ସହିତ ଗ୍ରାମବାସୀ ସମସ୍ତେ ଉପସ୍ଥିତ ଏବଂ ଆନନ୍ଦର ସହିତ ଚାକିରି ମହାପ୍ରଭୁ ରାଧାକୃଷ୍ଣଙ୍କୁ ତାଙ୍କ ଆଶୀର୍ବାଦ ନେଇ ଆମେ ସମସ୍ତେ ପ୍ରତ୍ୟେକ ଘରେ ଚାକିରି ଖାଇବା ସହିତ ମେଲଣ ମଧ୍ୟ ଅନୁଷ୍ଠିତ ହେବ ରବିବାର ଦିନ।